ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ଗଡ଼ିଆ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ ଲର୍ଣ୍ଣିଂକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା, ଆଜିର ଟପିକ୍ ହେଉଛି ବେସିକ୍ ଇଂଲିଶ ଗ୍ରାମାର। ଇଂଲିଶ ଗ୍ରାମାରକୁ ଆମେ ସାଧାରଣତଃ ମୂଳରୁ ଦେଖିବା, କିପରି ଆମ ଇଂଲିଶ ଗ୍ରାମାର ସୃଷ୍ଟି ହେଇଛି, କିପରି ଇଂଲିଶ ଗ୍ରାମାରକୁ ଆମେ ପ୍ରଥମରୁ ପଢ଼ିବା, ସେ ସମ୍ପର୍କରେ ପ୍ରଥମେ ଜାଣିବା। ବେସିକ୍ ଇଂଲିଶ ଗ୍ରାମାର। ଯେଉଁ ରହିଛି ଆମର ବେସିକ୍ ଇଂଲିଶ ଗ୍ରାମାର, ପ୍ରଥମେ ଆମେ ଦେଖିବା ଇଂଲିଶ ଗ୍ରାମାର ଯେଉଁ ରହିଛି, କୌଣସି ଗୋଟିଏ ଜୀବ ବା ମନୁଷ୍ୟ ଧରିନେବା, ପ୍ରଥମେ ମନୁଷ୍ୟ ଧରିନେବା। ସେ ମନୁଷ୍ୟ ଜନ୍ମ ନେଲା ପରେ କ'ଣ ହୋଇଥାଏ ନା, ମନୁଷ୍ୟ ଜନ୍ମ ନେଲା ପରେ ନା ସିଏ କୌଣସି ପିଲା ହଉ, new born baby, new born baby, କୌଣସି ପିଲା ହଉ, ଜନ୍ମ ନେଲା ପରେ ସିଏ କ'ଣ କହିଥାଏ ନା, ପ୍ରଥମେ ସିଏ ହେଲା କଥା କହିବା ଶିଖିଥାଏ। ନା ପ୍ରଥମେ କ'ଣ କରିଥାଏ ନା ହେଲା ସେ କଥା କହିଥାଏ। ହେଲା ସେ ସାଉଣ୍ଡ ପ୍ରଡ୍ୟୁସ୍ କରିଥାଏ। କ'ଣ କରିଥାଏ? ସାଉଣ୍ଡ ପ୍ରଡ୍ୟୁସ୍ କରିଥାଏ। ପ୍ରଥମେ କ'ଣ କରିଥାଏ ନା ସାଉଣ୍ଡ ପ୍ରଡ୍ୟୁସ୍ କରିଥାଏ। ହେଲା ସେ ମନୁଷ୍ୟ ଜନ୍ମ ନେଲା ମାତ୍ରେ ତାର ସାଉଣ୍ଡ ପ୍ରଡ୍ୟୁସ୍ କଲା, ବା କୌଣସି ପିଲା ଜନ୍ମ ନେଲା, ଜନ୍ମ ନେଲା ପରେ ସେ କ'ଣ ପ୍ରଥମେ କଥା କହିବା ଶିଖିଲା। କଥା ପ୍ରଥମେ ଜନ୍ମରୁ କହିଦେବ ନାହିଁ। ଜନ୍ମ ନେଲା ମାନେ ସେ ପ୍ରଥମେ କାନ୍ଦିଲା। କାନ୍ଦିବା ମାନେ ଗୋଟେ ସାଉଣ୍ଡ ପ୍ରଡ୍ୟୁସ୍ କଲା। କାହା ସାହାଯ୍ୟରେ ନା ଭୋକାଲ କର୍ଡ଼, ନା ଯାହାକି ସ୍ୱର ବାକ୍ସ, ସ୍ୱର ବାକ୍ସ ସାହାଯ୍ୟରେ ସେ ପ୍ରଥମେ ଚିଲେଇବା ବା ହେଲା କାନ୍ଦିବା ଶିଖିଲା। ମନୁଷ୍ୟ ସାଉଣ୍ଡ ପ୍ରଡ୍ୟୁସ୍ କଲା। ସାଉଣ୍ଡ ପ୍ରଡ୍ୟୁସ୍ କଲା, କି ପ୍ରକାର ସାଉଣ୍ଡ? ଯାହା ଭୋକାଲ କର୍ଡ଼ ସାହାଯ୍ୟରେ ସାଉଣ୍ଡଟା ପ୍ରଡ୍ୟୁସ୍ କଲା, ସେଇଟାକୁ ଆମେ କହିପାରିବା ଭୋକାଲ ସାଉଣ୍ଡ ବା ଭୋକାଲ ଲେଟର ବୋଲି ଆମେ କହିପାରିବା। ଭୋକାଲ ସାଉଣ୍ଡ ପ୍ରଡ୍ୟୁସ୍ କଲା, କି ପ୍ରକାର ସାଉଣ୍ଡ ନା vocal sound, VOCALSOUND, vocal sound. Vocal sound ଯେଉଁ ହେଲ୍ କାହା ସାହାଯ୍ୟରେ ପ୍ରଡ୍ୟୁସ୍ କଲା ନା ହେଲା ସେ ସ୍ୱର ବାକ୍ସ ସାହାଯ୍ୟରେ ପ୍ରଡ୍ୟୁସ୍ କଲା। That sound pronounce with the help of vocal cord. Vocal cord is called vocal sound. SOUND, vocal sound, vocal sound କହିପାରିବା। Vocal sound, vocal ସାଉଣ୍ଡକୁ ଆଉ କ'ଣ କହିବା? ଭାୱେଲ ଯେଟା କହୁଛେ, ଭାୱେଲ। ଆମ ଇଂରାଜୀ ବର୍ଣ୍ଣମାଳାରେ କେତୋଟି ଭାୱେଲ ଅଛି ବା ସ୍ୱରବର୍ଣ୍ଣ, ତାକୁ ଓଡ଼ିଆରେ କ'ଣ କହୁଛେ ନା ହେଲା ସ୍ୱରବର୍ଣ୍ଣ, ଯାହାକି କ'ଣ କହୁଛେ? ସ୍ୱରବର୍ଣ୍ଣ। ଇଂରାଜୀ ବର୍ଣ୍ଣମାଳାରେ ଆମର ପାଞ୍ଚଟି ସ୍ୱରବର୍ଣ୍ଣ ଅଛି। କେତୋଟି? ଫାଇଭ୍ ଭାୱେଲ୍ସ, ଯାହାକୁ ଆମେ କହୁଛେ A, E, I, O, U। ଏ ପାଞ୍ଚଟି ଭାୱେଲ ଯେଉଁ ରହିଛି, ଏ ପାଞ୍ଚଟି ଭାୱେଲ ପୂର୍ବରୁ ସାଧାରଣତଃ କ'ଣ ବସିଥାଏ ନା ଏନ୍। ଏନ୍ ସାଧାରଣ ବସିଥାଏ। ତାହେଲେ କାହା ପୂର୍ବରୁ ଏନ୍ ବସିଲା ନା vocal sound. Vocal sound, vocal sound ପୂର୍ବରୁ ସାଧାରଣତଃ ସବୁବେଳେ ଆମେ କ'ଣ ବ୍ୟବହାର କରିଥାଉ ନା ଏ ଏନ୍ ବ୍ୟବହାର କରିଥାଉ, ଏ ଏନ୍ଟା ବ୍ୟବହାର କରିଥାଉ। ତାପରେ ଆସିବା।
କ'ଣ ନା ଏ ଭୋକାଲ ସାଉଣ୍ଡ ଗଲା। ତାପରେ ଦେଖିବା ମନୁଷ୍ୟ ଯେଉଁ ପ୍ରଥମେ କ'ଣ କଲା ନା ମେନ୍ ପ୍ରଥମେ ମେନ୍ କ'ଣ କଲା ନା ହେଲା ପ୍ରଥମେ ସାଉଣ୍ଡ ପ୍ରଡ୍ୟୁସ୍ କଲା। ସାଉଣ୍ଡ ପ୍ରଡ୍ୟୁସ୍ କଲା। ଏ ସାଉଣ୍ଡଟା କି ପ୍ରକାର ସାଉଣ୍ଡ ହେଲା? ଗୋଟେ ଭୋକାଲ ସାଉଣ୍ଡ ହେଲା। ଆଉ ଗୋଟେ ସାଉଣ୍ଡ ଅଛି ନା ହେଲା କନସୋନାଣ୍ଟ ସାଉଣ୍ଡ। କ'ଣ ସାଉଣ୍ଡ ନା କନସୋନାଣ୍ଟ ସାଉଣ୍ଡ। ଗୋଟେ ଭୋକାଲ ସାଉଣ୍ଡ ଥିଲା, ଆଉ ଗୋଟେ ହେଲା କନସୋନାଣ୍ଟ ସାଉଣ୍ଡ। ଆମେ ଭୋକାଲ ସାଉଣ୍ଡ ସ୍ୱରବର୍ଣ୍ଣ ବିଷୟରେ ପଢ଼ିଲେ, ଏବେ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ପଢ଼ିବା ବା ହେଲା କନସୋନାଣ୍ଟ ସାଉଣ୍ଡ। ଉଦାହରଣ ଆମେ ନେଲେ କ'ଣ ନା ଗୋଟେ ପିଲାଟେ ପ୍ରଥମେ ଜନ୍ମ ହେଲା ବେଳେ ପ୍ରଥମେ କାନ୍ଦିବା ଶିଖିଲା। କାନ୍ଦିବା ପରେ ଯେତେବେଳେ ଆସ୍ତେ ଆସ୍ତେ ତାର ଅଗ୍ରଗତି ହେଲା, ବୃଦ୍ଧି ହେଲା, ସେ ଆସ୍ତେ ଆସ୍ତେ ଟିକେ ଟିକେ କଥା କହିବା ଶିଖିଲା। କେ ଭଳିଆ କଥା ନା ଖାଣ୍ଡିଆ କଥା, ନା କେ ଭଳିଆ ନା ପା ପା କି ମା ମା, ଏଇଭଳିଆ ଟାଇପ୍ର ସେ ଖାଣ୍ଡିଆ ଶିଖିଲା କି ପୁରା ଯାହାକି ତୁମ ଘର ଲୋକ ତାକୁ ଶିଖେଇବାରେ ଆହୁରି ସାହାଯ୍ୟ କଲେ କି ଖଣ୍ଡିଆ ଖଣ୍ଡିଆ ଏଇଭଳିଆ କହିତେ କହିତେ ଆସ୍ତେ ଆସ୍ତେ କିଛି ଶିଖିଲା। କାହା ସାହାଯ୍ୟରେ ନା ଦାନ୍ତ, ପାଟି, ଜିଭ, ଓଠ ଏଇଭଳିଆ ସାହାଯ୍ୟ ନେଇ ସେ କଥା କହିବା ଶିଖିଲା। ବା କନସୋନାଣ୍ଟ ସାଉଣ୍ଡ ଆମେ କାହା କହିପାରିବା ନା that sound which pronounce with, that sound pronounce with the help of teeth, lip, lip, lip and teeth, ଦାନ୍ତ, ଓଠ and tongue is called consonant sound, is called consonant sound. ଯେଉଁ ଶବ୍ଦ କି କାହା ସାହାଯ୍ୟରେ ଉଚ୍ଚାରିତ ହୋଇଥାଏ ନା ଲିପ୍ କିମ୍ବା ଟଙ୍ଗ କିମ୍ବା ଟିଥ୍, ଦାନ୍ତ କିମ୍ବା ଜିଭ କିମ୍ବା ଓଠ ସାହାଯ୍ୟରେ ହୋଇଥାଏ, ତାହାକୁ ଆମେ କ'ଣ କହିଥାଉ ନା ବ୍ୟଞ୍ଜନ ବର୍ଣ୍ଣ କହିଥାଉ। କ'ଣ କହିଥାଉ? ବ୍ୟଞ୍ଜନ ବର୍ଣ୍ଣ। ଇଏ ଥିଲା ପ୍ରଥମ ହେଲା କ'ଣ ନା ହେଲା ବ୍ୟଞ୍ଜନ ବର୍ଣ୍ଣ ଆମେ କହିଥାଉ ହେଲା। ସାଧାରଣତଃ ଦେଖିବା କନସୋନାଣ୍ଟ ସାଉଣ୍ଡ ପରେ ଆମର ଯେଉଁ ତାପରେ ଆସିବା କ'ଣ କନସୋନାଣ୍ଟ ସାଉଣ୍ଡ ଯେଉଁ ରହିଛି, ସାଧାରଣ ଭାବରେ ଆମେ ତାକୁ ବା ତା ପୂର୍ବରୁ କ'ଣ ବସେଇଥାଉ ନା ଏ ବସେଇଥାଉ। କିଏ କ'ଣ ବସେଇଥାଉ ନା ଏକୁ ବ୍ୟବହାର କରିଥାଉ। ଏକୁ ସାଧାରଣତଃ କନସୋନାଣ୍ଟ ସାଉଣ୍ଡ ପୂର୍ବରୁ ଆମେ ବ୍ୟବହାର କରିଥାଉ। ବୁଝିହେଲା ପିଲାମାନେ? କନସୋନାଣ୍ଟ ସାଉଣ୍ଡ ପୂର୍ବରୁ ସାଧାରଣତଃ ଏକୁ ଆମେ ବ୍ୟବହାର କରିଥାଉ। ଆମ ଯେଉଁ ଇଂରାଜୀ ବର୍ଣ୍ଣମାଳା 26ଟା ରହିଛି ଲେଟର, 26ଟା ଲେଟରରୁ 5ଟା ପଳେଇଲା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ରହିଲା 21ଟି। ସେ 21ଟି ବର୍ଣ୍ଣମାଳା ଯଦି କୌଣସି ୱାର୍ଡ଼ ପୂର୍ବରୁ ବା କନସୋନାଣ୍ଟ ସାଉଣ୍ଡ ପୂର୍ବରୁ ତାକୁ ଆମେ ଏ ବସେଇଥାଉ। ଏ ଦେଖିଲେ। ତାପରେ ଆମେ ଦେଖିବା କ'ଣ ନା ଥିଲା ସାଉଣ୍ଡ, ଯେଉଁ ସାଉଣ୍ଡ ଥିଲା, ସାଉଣ୍ଡ କେତେ ପ୍ରକାର ହେଲା ନା ଦୁଇ ପ୍ରକାର। କି କି ସାଉଣ୍ଡ ନା vocal sound or sorry and consonant sound. Vocal sound or consonant sound.
ଭୋକାଲ ସାଉଣ୍ଡ ବ୍ୟବହାର କଲେ with the help of vocal cord. Consonant sound ଆମେ ୟୁଜ୍ କଲେ ୱିଥ୍ the help of ଏଟା ଭୋକାଲ କର୍ଡ। ଭୋକାଲ କର୍ଡ ଏଟା ଆମେ ବ୍ୟବହାର କଲେ ଟିଥ୍, ଲିପ୍, ଟଙ୍ଗ, ଏଟା ଆମେ ବ୍ୟବହାର କଲେ। ସାଉଣ୍ଡ ତ ପ୍ରଡ୍ୟୁସ୍ କଲା, କୌଣସି ମନୁଷ୍ୟ ହେଲା ସାଉଣ୍ଡ ପ୍ରଡ୍ୟୁସ୍ କଲା, ତାପରେ କ'ଣ କରିବ ନା ପିଲାଟା କଥା କୁହା ଶିଖିଗଲା, ସେ କିଛି ଶବ୍ଦ ପ୍ରକାଶ କଲା, ଭାବ ପ୍ରକାଶ କଲା, ଥିଲା ତ ହେଲା ସେ ମେନ୍। ତାପରେ କ'ଣ କଲା ନା ସାଉଣ୍ଡ ପ୍ରଡ୍ୟୁସ୍ କଲା, ସାଉଣ୍ଡ ପ୍ରଡ୍ୟୁସ୍ କଲା। ସାଉଣ୍ଡରୁ କିଛି ସେ ଯେଉଁ କଥା କୁହା ଶିଖିଲା, ତାକୁ ଆମେ ପ୍ରକାଶ କଲେ କିଛି ୱାର୍ଡ଼ରେ ବା ୱାର୍ଡ଼। ଏଇ ଯେଉଁ ୱାର୍ଡ଼ ଶବ୍ଦଟି, କିଛି ଶବ୍ଦ ଯେଉଁ ପ୍ରକାଶ କଲା, ସେ ୱାର୍ଡ଼ରୁ ଆସିଲା parts of speech. Parts of speech କ'ଣ ଆସିଲା ନା ପାର୍ଟସ୍ ଅଫ୍ ସ୍ପିଚ୍। ଏ ପାର୍ଟସ୍ ଅଫ୍ ସ୍ପିଚ୍ ବା କଥା କହିବାର ଶୈଳୀ ବା ଗୋଟେ ପାର୍ଟସ୍ ଅଫ୍ ସେଣ୍ଟେନ୍ସ ଯାହା କହିପାରିବା, ସେଣ୍ଟେନ୍ସ ଯେଉଁ କ'ଣ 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 ସବୁ ପାର୍ଟସ୍ ରହିଛନ୍ତି, ସେ ସମ୍ବନ୍ଧରେ ଆମେ ଆଜି ଆଲୋଚନା କରିବା ହେଲା। ପାର୍ଟସ୍ ଅଫ୍ ସ୍ପିଚ୍, ଆମର ପାର୍ଟସ୍ ଅଫ୍ ସ୍ପିଚ୍ ସାଧାରଣତଃ ଆଠଟି ରହିଛି। ପାର୍ଟସ୍ ଅଫ୍ ସ୍ପିଚ୍ ସାଧାରଣତଃ ଆଠଟି ରହିଛି। କ'ଣ ସେ ଆଠଟି ପାର୍ଟସ୍ ଅଫ୍ ସ୍ପିଚ୍ ରଖିବା? Parts of speech, parts of speech ଯେଉଁ ଏକ ନମ୍ବରରେ ଆସିଛି ନାଉନ୍, ଦୁଇ ନମ୍ବରରେ ଆସିଛି ପ୍ରୋନାଉନ୍, ତିନି ନମ୍ବରରେ ଆସିଛି ନାଉନ୍, ପ୍ରୋନାଉନ୍, ଆଡ଼ଜେକ୍ଟିଭ୍, 4 ନମ୍ବରରେ ଆସିଛି ଆଡ଼ଭାର୍ବ, 5 ନମ୍ବରରେ ଆସିଛି ଭାର୍ବ, 6 ନମ୍ବରରେ ଆସିଛି ପ୍ରେପୋଜିସନ୍, 7 ନମ୍ବରରେ ଆସିଛି କଞ୍ଜକ୍ସନ୍, 7 ନମ୍ବରରେ ଆସିଛି କଞ୍ଜକ୍ସନ୍, 8 ନମ୍ବରରେ ଆସିଛି ଇଣ୍ଟରଜେକ୍ସନ୍, ଇଣ୍ଟରଜେକ୍ସନ୍। ଏଇ ଯେଉଁ ରହିଲା ଆମର ଆଠଟି ପାର୍ଟସ୍ ଅଫ୍ ସ୍ପିଚ୍, ଏ ଯେଉଁ ଆଠଟି ପାର୍ଟସ୍ ଅଫ୍ ସ୍ପିଚ୍ ରହିଛି, ଆଠଟି parts of speech: noun, pronoun, adjective, adverb, verb, preposition and conjunction, interjection. ତା ମଧ୍ୟରେ ଆମେ ପ୍ରଥମେ ଗୋଟେ ଗୋଟେ କିଛି ଏକ୍ଜାମ୍ପଲ୍ ନେଇକି ଆମେ ବୁଝିବା। ବୁଝି ସାରିଲା ପରେ ଆମେ ଗୋଟେ ଗୋଟେ ପାର୍ଟସ୍ ୱାଇଜ୍ ଆମେ ପଢ଼ିବା ହେଲା ଗୋଟେ ଗୋଟେ ଜିନିଷକୁ ହେଲା। ପ୍ରଥମେ ଦେଖିବା, ବୁଝିବା ନାଉନ୍। ନାଉନ୍ କ'ଣ ଜିନିଷଟା? ଆମେ ପ୍ରଥମରୁ ନାଉନ୍ ଜିନିଷ ଯେଉଁ ଜାଣିଲେ, ନାଉନ୍ ଗୋଟେ ଏପରି ଜିନିଷ ଯାହାକି ଦୁନିଆରେ ଯେକୌଣସି ଜିନିଷ ଗୋଟେ ଗୋଟେ ନାଉନ୍ କହିଲା। ଯେକୌଣସି ଜିନିଷ ରହିଛି, ନାଉନ୍ ଗୋଟେ ଜିନିଷ ନା କ'ଣ? ନାଉନ୍ ଜିନିଷଟା ଇନଫାଇନାଇଟ୍। ନାଉନ୍ର ସେଭଳିଆ ଗୋଟେ ସୀମା ନାହିଁ। କ'ଣ? ଅସୀମ, ଇନଫାଇନାଇଟ୍। ନାଉନ୍ଟା ଇନଫାଇନାଇଟ୍, ତାର ସୀମା ନାହିଁ। ନାଉନ୍ର କୌଣସି ସୀମା ନାହିଁ। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, Ram is a good boy. Ram is a good boy. Ram ଗୋଟିଏ ଭଲ ପିଲା। ଏଇ ରାମ ଶବ୍ଦଟି ବା ରାମ ଗୋଟିଏ ବ୍ୟକ୍ତିର ନାମ, ସେଇଟାକୁ ଆମେ କହିପାରିବା ନାଉନ୍। ପ୍ରିଭିୟସ୍ କ୍ଲାସ୍ରେ ନାଉନ୍ ଭିଡ଼ିଓ ଯେଉଁ ଅଛି, ନାଉନ୍ ଦେଖିପାରିବେ ଆପଣ। ନା ନାଉନ୍ ଯେଉଁ ରହିଲା ରାମ, ରାମ ଗୋଟିଏ ଭଲ ପିଲା, ରାମ ହେଲା ଗୋଟିଏ ବ୍ୟକ୍ତିର ନାମ। ଆମେ ନାଉନ୍ ବୁଝିପାରିଲେ ଏଇ ନାଉନ୍। ବା ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା, Salu is a beautiful girl. Salu is a beautiful girl. ଏଇ ଯେଉଁ ସାଲୁ ଗୋଟେ name of a person, name of a person. ଆମେ ଜାଣିଛେ ନାଉନ୍ର name of a person is a noun, ବା ଏଇଟା ଗୋଟେ ନାଉନ୍ ହେଇଗଲା। ନାଉନ୍ ପରେ ଆମେ ଦେଖିବା ପ୍ରୋନାଉନ୍ କଥା। ନାଉନ୍ ପରେ ଆମେ ଦେଖିବା ପ୍ରୋନାଉନ୍।
ନାଉନ୍ ବୁଝିହେଲା? ତାପରେ ଦେଖିବା ପ୍ରନାଉନ୍। ପ୍ରନାଉନ୍ ରହିଲା କ'ଣ ନା ନାଉନ୍ ବଦଳରେ ଯାହାକୁ ଆମେ ବ୍ୟବହାର କରିଥାଉ। ସାଧାରଣତଃ ଆମେ ନାଉନ୍ର ଯେଉଁ ରିପିଟେସନ୍କୁ ଯିଏ ଯାହାକୁ ରଦ୍ଦ କରିଥାଏ ବା ରିପିଟେସନ୍କୁ ଆମେ ଚେକ୍ କରିଥାଏ, ୱିଥ୍ the help noun repetition ଯିଏ ଚେକ୍ କରିଥାଏ ବା ନାଉନ୍ ରିପିଟେସନ୍ ତା ବଦଳରେ ଯିଏ ବସିଥାଏ, ଯାହାକୁ ଆମେ ବ୍ୟବହାର କରିଥାଉ, ତାକୁ ଆମେ ପ୍ରନାଉନ୍ କରିଥାଉ। Instead of noun, instead of noun ଆମେ କାହା ବଦଳରେ ବ୍ୟବହାର କରିଥାଉ ନା ନାଉନ୍ ବଦଳରେ ଆମେ ସାଧାରଣତଃ ପ୍ରନାଉନ୍କୁ ବ୍ୟବହାର କରିଥାଉ। ସାଧାରଣତଃ ଦେଖିବା, ଆମେ ଯେଉଁ ଏକ୍ଜାମ୍ପଲ୍ ନେଇଥିଲେ "Salu is a beautiful girl", Salu ବଦଳି ଆମେ କ'ଣ ନେବା ନା ଲେଖିବା "She is a beautiful girl". She is a beautiful. ଏଇ ଯେଉଁ ସିଟା କାହା ବଦଳରେ ବସିଲା ନା ସାଲୁ ବଦଳରେ ବସିଲା। ସିଏ ତା କ'ଣ ହେଲା ନା ପ୍ରନାଉନ୍। ଇଏ ହେଲା ପ୍ରନାଉନ୍। ଆମେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେଇ କରୁଛେ। "Salu is a beautiful girl", ଇଏ ହେଲା ନାଉନ୍ ବଦଳରେ ବସିଲା, ତେଣୁ ଆକୁ ଆମେ ପ୍ରନାଉନ୍ କହିପାରିଲା ହେଲା। ବୁଝିହେଲା? ଠିକ୍ ଅଛି, ବିଲକୁଲ। ତାପରେ ଆମେ ଦେଖିବା, ନାଉନ୍ ପ୍ରନାଉନ୍ ଗଲା, ତାପରେ ଆମେ ଦେଖିବା ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ଆଡ଼ଜେକ୍ଟିଭ୍ ଦେଖିବା, ବିଶେଷଣ ଯେଉଁ ରହିଛି ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ଜିନିଷଟି କିଭଳିଆ ଆମେ ଦେଖିବା ଟିକେ। ପ୍ରଥମେ ଯେଉଁ ରହିଛି ଆଡ଼ଜେକ୍ଟିଭ୍, ସାଧାରଣତଃ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇ କହିବା, ଆଡ଼ଜେକ୍ଟିଭଟା ସାଧାରଣତଃ କାହାକୁ ମଡ଼ିଫାଏ କରିଥାଏ? ନାଉନ୍ ଓ ପ୍ରୋନାଉନ୍କୁ ମଡ଼ିଫାଏ କରିଥାଏ। କାହାକୁ ମଡ଼ିଫାଏ କରିଥାଏ? Noun, pronoun. Noun ଓ ପ୍ରୋନାଉନ୍ର ସବୁବେଳେ ତା ଗୁଣ ଗାଇଥାଏ ବା ଆଡ଼ଜେକ୍ଟିଭଟା ନାଉନ୍ର ଆଗ ପଛରେ ସବୁବେଳେ ଦେଖିବାକୁ ମିଳିଥାଏ। ମନେକର ଦେଖିବା ଏକ୍ଜାମ୍ପଲ୍, ସେଇ ସାଲୁ, ସେଇ ଏକ୍ଜାମ୍ପଲ୍ ନେବା। "Salu is a beautiful, B A U T I, beautiful girl." Salu କିଭଳିଆ ବା ଦେଖିବା ପାଇଁ କିଭଳି ନା ବ୍ୟୁଟିଫୁଲ୍। ସାଲୁ ଦେଖିବା ପାଇଁ ବ୍ୟୁଟିଫୁଲ୍। ଏଇ ଯେଉଁ ଜିନିଷଟା ବ୍ୟୁଟିଫୁଲ୍ଟା, ସେଇଟା ଆଡ଼ଜେକ୍ଟିଭ୍ ଆମେ କହିପାରିବା। ବା କାହାର ଗୁଣକୁ ଗାଇଲା ନା ସାଲୁ ଯେଉଁ ଥିଲା ଗାର୍ଲ, ସିଏ କିଭଳିଆ ଦେଖିବାକୁ ସାଧାରଣତଃ ନା ସେ ବ୍ୟୁଟିଫୁଲ୍, ବହୁତ ଖୁବ୍ ସୁନ୍ଦର ଦେଖିବା ପାଇଁ ହେଲା। କାରଣ ସାଲୁର କ୍ୟାରେକ୍ଟର ବିଷୟରେ ଯିଏ କହିଲା, ତାକୁ ଆମେ କହିପାରିବା ଆଡ଼ଜେକ୍ଟିଭ୍। ବା କିଏ ମଡ଼ିଫାଏଡ଼୍ କଲା ବା ଚେଞ୍ଜ କଲା କାହାର, କାହାକୁ ସେ ଡେଭଲପମେଣ୍ଟ କରେଇଛି ନା ନାଉନ୍ ଓ ପ୍ରୋନାଉନ୍କୁ। Adjective is modified, adjective is modified noun or pronoun. Noun pronoun କୁ କିଏ ମଡିଫାଏ କଲା ନା ଆଡଜେକ୍ଟିଭ। ଆଡଜେକ୍ଟିଭ ସାଧାରଣତଃ ଏ ନାଉନ୍ ପ୍ରୋନାଉନ୍କୁ ମଡିଫାଏଡ୍ କଲା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା। Ram is a good boy. Ram is a good boy. ଏ ରାମ କିଭଳିଆ ପିଲା ବା ତା କ୍ୟାରେକ୍ଟର କ'ଣ ନା ଗୁଡ୍। ସେ ଗୋଟିଏ ଭଲ ପିଲା। ରାମ ଗୋଟିଏ ଭଲ ପିଲା। ରାମ ଗୋଟିଏ ଭଲ ପିଲା। ଏଇ ଯେଉଁ ଭଲ କାହାର ଗୁଣ ଗାଇଲା? ଇଏ ଗୋଟିଏ ନାଉନ୍ର ଗୁଣ ଗାଇଲା। ଇଏ ନାଉନ୍ ବା ସବଜେକ୍ଟ ଆକୁ କହିପାରିବା। ଇଏ ସବଜେକ୍ଟ, ଇଏ ହେଲା ଆଡ଼ଜେକ୍ଟିଭ। ଏ ଆଡ଼ଜେକ୍ଟିଭଟା କାହାର ଗୁଣ ଗାଇଲା ନା ନାଉନ୍ର ଗୁଣ ଗାଇଲା। କିଏ ମଡ଼ିଫାଏଡ଼୍ କଲା କାହାକୁ ନା ଆଡ଼ଜେକ୍ଟିଭ ମଡ଼ିଫାଏ କଲା ନାଉନ୍କୁ। ବୁଝିହେଲା? ତାପରେ ଦେଖିବା ନେକ୍ସଟ ଅଛି କ'ଣ ନା ଏଡ଼ଭାର୍ବ। ତାପରେ ଏଡ଼ଭାର୍ବ। ଏଡ଼ଭାର୍ବ।
ଆଡ଼ଭାର୍ବ ଜିନିଷଟା ସାଧାରଣତଃ ନାଉନ୍ ପ୍ରୋନାଉନ୍କୁ ଛାଡ଼ି ଦେଇକି ଆଉ ସବୁ ମଡ଼ିଫାଏଡ଼୍ କରିବ। ଦେଖନ୍ତୁ ନା, ଯେଉଁ ଥିଲା ଏକ୍ଜାମ୍ପଲ୍ ନେବା, ସେଇ ଏକା ଏକ୍ଜାମ୍ପଲ୍ ନା, Salu is very beautiful. Salu is very beautiful. Salu is very beautiful. ଯେଉଁ ସାଲୁ ଇଏ ତ ନାଉନ୍ ଥିଲା, ଆମେ ବୁଝିଲେ। ନାଉନ୍ କାହାକୁ ମଡ଼ିଫାଏ, ନାଉନ୍କୁ କିଏ ମଡ଼ିଫାଏ କରୁଥିଲା? ଆଡ଼ଜେକ୍ଟିଭ୍। ନା ସାଲୁ ଯେଉଁ ଥିଲା, ଏ ସାଲୁ ଯେଉଁ ଥିଲା, ସାଲୁ ଯେଉଁ ଥିଲା ଗାର୍ଲ, ଯେଉଁ ସାଲୁ ବ୍ୟୁଟିଫୁଲ୍ ଥିଲା, ସେ ଯେଉଁ ଫେୟାର ଲଭଲି ଲଗେଇକି ବ୍ୟୁଟିଫୁଲ୍ ହେଇଥିଲା, ସିଏ ଆହୁରି ଅଧିକ ବ୍ୟୁଟିଫୁଲ୍ ହେଇଗଲା। ଆହୁରି ସେ ମୁହଁକୁ ଆହୁରି ଭଲ ଭାବରେ ବ୍ୟୁଟିଫୁଲ୍ କଲା। କାହାକୁ ନା ଭେରି ବ୍ୟୁଟିଫୁଲ୍। ଏଇ ଯେଉଁ ଭେରି ଶବ୍ଦଟା, ସେ ଥିଲା ବ୍ୟୁଟିଫୁଲ୍, ନାଉନ୍ ତ ହେଲା ମଡ଼ିଫାଏ ହେଇଥିଲା, ଆହୁରି ଅଧିକ ମଡ଼ିଫାଏ କଲା କିଏ ନା ଆଡ଼ଜେକ୍ଟିଭକୁ ମଡ଼ିଫାଏ କଲା କିଏ ନା ଆଡ଼ଭାର୍ବ। ସେ ତ ଥିଲା ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ ଥିଲା, କିନ୍ତୁ ଆହୁରି ହେଇଗଲା କ'ଣ ନା ଭେରି ବ୍ୟୁଟିଫୁଲ୍, ଭେରି ବ୍ୟୁଟିଫୁଲ୍। ଏ ଯେଉଁ ଥିଲା ସିଏ ବ୍ୟୁଟିଫୁଲ୍, ସେ ଆହୁରି ହେଇଗଲା ଭେରି, ଆହୁରି ମୁହଁର ବିଭିନ୍ନ ପ୍ରକାର କ୍ରିମ୍ ଲଗେଇଲା, ଯାହାଫଳରେ ସିଏ ଆହୁରି ବ୍ୟୁଟିଫୁଲ୍ ହେଇଗଲା। ଇଏ ହେଲା କ'ଣ ନା ଆମର ଆଡ଼ଭାର୍ବ। ଆଡ଼ଭାର୍ବ ବୁଝିହେଲା? ଠିକ୍ ଅଛି। ଆଡ଼ଭାର୍ବ। ତାପରେ ଦେଖିବା ଭାର୍ବ। ତାପରେ ଦେଖିବା ଭାର୍ବ। ଭାର୍ବ କଥା ତ ଜାଣିଥିବ, ଗୋଟେ କାର୍ଯ୍ୟକୁ ବୁଝାଏ ସାଧାରଣତଃ ଭାର୍ବ ବା ଭାର୍ବ is a ବସ୍ତୁର ଗୋଟେ ଷ୍ଟେଟ୍ ବା ଅବସ୍ଥା, ଗୋଟେ ଅବସ୍ଥା କହିପାରିବା ବା ଗୋଟେ କ'ଣ କହିପାରିବା, ଗୋଟେ କାର୍ଯ୍ୟକୁ ଯାହା ବୁଝାଏ ବା ଯାହା ଗୋଟିଏ କାର୍ଯ୍ୟକୁ ବୁଝାଏ, ଯାହା ଗୋଟିଏ ଅବସ୍ଥା ବା କାର୍ଯ୍ୟକୁ ବୁଝାଏ, ସାଧାରଣତଃ କାର୍ଯ୍ୟକୁ ବୁଝାଏ। ଦେଖିବା ନା କ'ଣ ନା ଏକ୍ଜାମ୍ପଲ୍ ନେଇ ଦେଖିବା। Ram is playing. Ram is playing. Ram କ'ଣ କରୁଛି ନା ଖେଳୁଛି। ରାମ ସବଜେକ୍ଟ ବା ଏଇଟା ନାଉନ୍ କହିପାରିବା। ନାଉନ୍ କ'ଣ କରୁଛି ନା ଖେଳୁଛି। ଖେଳିବା ଗୋଟେ ହେଲା ୱାର୍କିଂ ବା ଗୋଟେ କାର୍ଯ୍ୟକୁ ବୁଝାଇଲା ବା ତାକୁ ଆମେ କହିପାରିବା ଭାର୍ବ କହିପାରିବା। ଭାର୍ବ ପୁଣି ଅଛି, ଭାର୍ବର ଗୋଟେ କ୍ଲାସ୍ ଅଛି। ଭାର୍ବ କେତେ ପ୍ରକାର, କ'ଣ କ'ଣ ଭାର୍ବ ଯେଉଁ ରହିଛି, ଭାର୍ବର ଫର୍ମ ଅଛି, ପାଞ୍ଚଟି ଫର୍ମ ଅଛି। ଆମେ ତିନୋଟି ତ ସାଧାରଣତଃ ଫର୍ମ, ଆଉ ING form with ହେଲା ସିଙ୍ଗୁଲାର ଫର୍ମ ଗୋଟେ ବ୍ୟବହାର କରିଛେ ଆମେ। ତାକୁ ଆମେ ନେକ୍ସଟ କ୍ଲାସ୍ରେ ମୁଁ ଅପଲୋଡ଼ କରିଦେବି ଭାର୍ବ କ୍ଲାସ୍ଟା, ଓନ୍ଲି ଭାର୍ବ ବିଷୟରେ। ଆ ପରେ ତ ଡିଟେଲ୍ସ, ଫୁଲ୍ ଡିଟେଲ୍ସ ପଢ଼ିବା ଭାର୍ବ ବିଷୟରେ ଆମେ, କିନ୍ତୁ ଖାଲି ସର୍ଟ କ୍ଲାସ୍ଟା ମୁଁ ଆ ପରେ ଅପଲୋଡ଼ କରିଦେବି। ହେଲ୍ପିଂ ଭାର୍ବ is ଯେଉଁ ରହିଛି, ବି ଭାର୍ବ ବା ହେଲ୍ପିଂ ଭାର୍ବ, ସିଏ ହେଲା ଅକ୍ସିଲାରୀ, ପ୍ରାଇମେରୀ ଅକ୍ସିଲାରୀ, ଇଏ ହେଲା ମେନ୍ ଭାର୍ବ ରହିଛି। ଇଏ ମେନ୍ ଭାର୍ବ ରହିଛି, ଇଏ ହେଲ୍ପିଂ ଭାର୍ବ ରହିଛି। ଆକୁ ଆମେ ବୁଝିବା ପରେ, କିନ୍ତୁ ଆମେ ଏଠି ଖାଲି ସର୍ଟରେ ଏକ୍ଜାମ୍ପଲ୍ ନେବା ପାଇଁ ଏଠି କହିଛେ Ram is playing. Ram ଯେଉଁ ସବଜେକ୍ଟ, କାହା କିଏ କାର୍ଯ୍ୟ କରୁଛି ନା ସବଜେକ୍ଟ କାର୍ଯ୍ୟ କରୁଛି ବା ନାଉନ୍ଟି କାର୍ଯ୍ୟ କରୁଛି। କ'ଣ କରୁଛି ନା ସେ ଖେଳୁଛି। ସେ ଗୋଟେ କାର୍ଯ୍ୟକୁ ସମ୍ପାଦନ କରୁଛି। କି ପ୍ରକାର କାର୍ଯ୍ୟ ନା ଖେଳିବା କାର୍ଯ୍ୟକୁ ସେ ସମ୍ପାଦନ କରୁଛି। ତେଣୁ ଆମେ ଏଇଟାକୁ କହିପାରିଲେ କ'ଣ ଭାର୍ବ କହିବା। ତାପରେ ଦେଖିବା noun, pronoun, adjective, adverb, verb ଗଲା। ତାପରେ ଆସିବ ଆମର, ଦେଖିବା କଞ୍ଜକ୍ସନ୍। କଞ୍ଜକ୍ସନ୍ ଯେଉଁ ରହିଛି, କଞ୍ଜକ୍ଟ ମାନେ joining word. It is a joining word. ଏହା ଯୋଡ଼ିଥାଏ। It is a joining word ବା ଏହା ଯୋଡ଼ିଥାଏ। କ'ଣ କ'ଣ ଯୋଡ଼ିଥାଏ ନା ସେଣ୍ଟେନ୍ସକୁ ଯୋଡ଼ିଥାଏ। ସମଟାଇମ୍ ସେଣ୍ଟେନ୍ସକୁ ଯୋଡ଼ିଥାଏ ବା ୱାର୍ଡ଼କୁ ଯୋଡ଼ିଥାଏ, ୱାର୍ଡ଼କୁ ଯୋଡ଼ିଥାଏ, ୱାର୍ଡ଼କୁ ଯୋଡ଼ିଥାଏ।
ଏକ୍ଜାମ୍ପଲ୍ ନେଲେ ଆମେ ବୁଝିପାରିବା ଆରାମସେ। ଏକ୍ଜାମ୍ପଲ୍ ଗୋଟେ ନେବା, ଗୋଟେ ସେଣ୍ଟେନ୍ସ, ଫାର୍ଷ୍ଟ ସେଣ୍ଟେନ୍ସ ଧରିନେବା। ସାଲୁ, ସେଇ example, Salu is beautiful, Salu is beautiful. ସେଇ ଏକ୍ଜାମ୍ପଲ୍ ନେଉଛି କାହିଁକିନା ଆପଣଙ୍କୁ ସେଇ ଗୋଟିଏ ଏକ୍ଜାମ୍ପଲ୍ ନେବା ଦ୍ୱାରା ଆପଣ ଠିକ୍ ଭାବରେ ବୁଝିପାରିବେ ବା ଆପଣ ମଧ୍ୟରେ ଧାରଣା ଆସିବ ଯେ କ'ଣ ରହିଛି। Salu is beautiful. ଆଉ ଗୋଟେ ନେକ୍ସଟ ସେଣ୍ଟେନ୍ସ ନେବା, Kalu is ugly. Kalu ଦେଖିବା ପାଇଁ କିଭଳିଆ ନା ଅସୁନ୍ଦର। କିନ୍ତୁ ସାଲୁ ତ ପ୍ରଥମରୁ ସୁନ୍ଦର ହିଁ ଆସିଛି, କାହିଁକିନା ସେ ଡେଲି ଫେୟାର ଲଭଲି ଲଗାଉଛି, ନାଇଁ କି? ନା Kalu is ugly, Kalu କିନ୍ତୁ ତ ଅସୁନ୍ଦର, ତ ଦେଖିବା ପାଇଁ ଅସୁନ୍ଦର। ଏଇ ଦୁଇଟା ସେଣ୍ଟେନ୍ସ ଯେଉଁ ରହିଲା ତାକୁ ଆମେ ଯୋଡ଼ିବା ବା ଜଏଣ୍ଟ କରିବା, କୌଣସି ମାଧ୍ୟମରେ ଆମେ ଜଏଣ୍ଟ କରିବା। ଦେଖ ନା, Salu is beautiful, Salu is beautiful but Kalu is ugly. Salu is beautiful ଗୋଟେ ସେଣ୍ଟେନ୍ସ, କାଲୁ is ଅଗଲି ଗୋଟେ ସେଣ୍ଟେନ୍ସ। ଏଟା ଫାର୍ଷ୍ଟ ସେଣ୍ଟେନ୍ସ, ଏଟା ସେକେଣ୍ଡ ସେଣ୍ଟେନ୍ସ। ଏ ଦୁଇଟା ସେଣ୍ଟେନ୍ସକୁ ଯୋଡ଼ିଲା କିଏ? ଏଇ ବଟ୍ ଶବ୍ଦ ଦେଇ। ଏଇ ବଟ୍ ଯେଉଁ ରହିଛି, ଏଇ ବଟ୍ଟା କ'ଣ ନା କଞ୍ଜକ୍ଟିଂ ୱାର୍ଡ଼ ବା କଞ୍ଜକ୍ସନ୍। କଞ୍ଜକ୍ସନ୍ ଏ ହେଲା କ'ଣ କଲା ନା ଦୁଇଟା ସେଣ୍ଟେନ୍ସକୁ ଯୋଡ଼ିଲା ବା ଜଏନିଂ କଲା, ତାକୁ ଆମେ କହିପାରିବା କଞ୍ଜକ୍ସନ୍। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା, Ram and Shyam. Ram and Shyam work in the garden. Work in the garden. Ram ଆଉ ଶ୍ୟାମ, ଯେଉଁ ରାମ ଆଣ୍ଡ ଶ୍ୟାମ, ଏ ଏଣ୍ଡଟା ହେଲା କଞ୍ଜକ୍ସନ୍, ଏଣ୍ଡଟା ହେଲା କଞ୍ଜକ୍ସନ୍। ରାମ ଏବଂ ଶ୍ୟାମକୁ ସେ ଯୋଡ଼ିଛି, ବୁଝିହେଲା? ଠିକ୍ ଅଛି, ବିଲକୁଲ। ରାମ ଆଣ୍ଡ ଶ୍ୟାମ। ତାପରେ ଦେଖିବା କ'ଣ ଥିଲା କଞ୍ଜକ୍ସନ୍ ପରେ ପ୍ରେପୋଜିସନ୍ ଦେଖିବା। ପ୍ରେପୋଜିସନ୍, ପ୍ରେପୋଜିସନ୍, not preposition. ଆମେ ୟାକୁ ପ୍ରନାଉନ୍ସ କରିବା preposition, SITION, preposition. Preposition କ'ଣ ନା ସ୍ଥାନ ନିରୂପଣ କରିଥାଏ। ମନେକର ସାଲୁ ଥିଲା ତ ବ୍ୟୁଟିଫୁଲ୍, ତା ବିଷୟ ତ ପଢ଼ିଲେ। କ'ଣ କରିବା ନା ଏବେ ଦେଖିବା ସାଲୁ କେଉଁ ସ୍ଥାନରେ ରହୁଛି। ଦେଖିବା ସାଲୁ, ଦେଖିବା ସାଲୁ ସେଟ୍ ଅନ୍, ସ୍ଥାନ ନିରୂପଣ କରିବା। Salu sat on the table. Salu ତ ସବଜେକ୍ଟ ରହିଲା ବା ନାଉନ୍ ରହିଲା। ସେଟ୍ କେଉଁଠାରେ ବସିଲା? ସେଟ୍ ବସିଲା ଅନ୍ ମାନେ sorry, Salu sat on the table, TABLE। ଏ ଯେଉଁ ଅନ୍ ମାନେ କାହା ଉପରେ ବସିଲା ନା ଟେବୁଲ ଉପରେ ବସିଲା। ଏଇ ଅନ୍ ଯେଉଁ ରହିଛି ଏଇଟାକୁ ଆମେ କହିପାରିବା ପ୍ରେପୋଜିସନ୍। ପ୍ରେପୋଜିସନ୍ ଅନ୍। ବା ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା, ଆରାମସେ ବୁଝିପାରିବ ନା ଗୋଟେ ସ୍ଥାନ sun, sorry, the earth revolves around the sun. S U N, S U N. The earth revolves around the sun. କେଠି ଘୁରୁଛି ନା ଆରାଉଣ୍ଡ। ଆରାଉଣ୍ଡ ମାନେ ଚାରି ପାଖରେ, ଚାରି ପାଖରେ ଘୁରୁଛି। ମନେକର ଏଇଟା ସନ୍, ସନ୍ ଚାରି ପାଖରେ କିଏ ଘୁରୁଛି ନା ଆର୍ଥ ଘୁରୁଛି। କ'ଣ ଘୁରୁଛି ନା ଆର୍ଥ। ଆର୍ଥ ଯେଉଁ ଏଇ ଏରିଆରେ ଘୁରୁଛି ବା ଏଇ ପାଥରେ ଘୁରୁଛି, ସେଇ ଏରିଆଟା ବା ସେଇ ପାଥକୁ ଆମେ କହିପାରିବା ଗୋଟେ ପୋଜିସନ୍ ସେ ତିଆରି କରୁଛି ବା ସ୍ଥାନ ନିରୂପଣ କରୁଛି, ତାକୁ ଆମେ କହିପାରିବା ପ୍ରେପୋଜିସନ୍। ଠିକ୍ ଅଛି, ବିଲକୁଲ। ତାପରେ ଦେଖିବା ଆମ ଲାଷ୍ଟ ଇଣ୍ଟରଜେକ୍ସନ୍, ବିସ୍ମୟସୂଚକ ବାକ୍ୟ ବା ବିସ୍ମୟ ହଠାତ୍ ନା ଘଟୁଥିବା ବାକ୍ୟ।
ଇଣ୍ଟରଜେକ୍ସନ୍ ଆମର ସାଧାରଣତଃ ଏତେ ବ୍ୟବହାର ଆସିନଥାଏ, ତଥାପି ଆମେ ପଢ଼ୁଛେ ଇଣ୍ଟରଜେକ୍ସନ୍। ଆମର ଶରୀରର ବା ଉଦ୍ବେଗ, ଆବେଗ, ଖୁସି କି ଦୁଃଖ ହଠାତ୍ କିନା ପ୍ରକାଶ କଲେ ଆମେ ଇଣ୍ଟରଜେକ୍ସନ୍ ବୋଲି କହିଥାଉ। ସାଧାରଣତଃ ଏକ୍ଜାମ୍ପଲ୍ ନେବା ଗୋଟେ, ହୋରା ହୋରା। ଏଇଟା ବିସ୍ମୟ ସୂଚକ ବାକ୍ୟ ଚିହ୍ନି ପାରୁଥିବ। ଏଇଭଳିଆ ଗୋଟେ ଗାର, ତା ତଳେ ବିନ୍ଦୁ, ତା ତଳେ ବିନ୍ଦୁ, ଏଇଟା ବିସ୍ମୟ ସୂଚକ କୁହନ୍ତି। ଏଇଟାକୁ ବିସ୍ମୟ ସୂଚକ ଚିହ୍ନ ବୋଲି କୁହନ୍ତି। The hurrah, I won the match. ବା ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖିପାରିବା, Wow, wow, a beautiful, wow, how is it? What a scene. ଆଉ ବା ଆଉ ଏକ୍ଜାମ୍ପଲ୍ ନେଇପାରିବା, What a scene ନେଇପାରିବା। ଏଇଭଳି ସବୁ ରହିଛି ହେଲା ଇଣ୍ଟରଜେକ୍ସନ୍। ଆଉ ଥରେ ଦେଖିଦେବା ପ୍ରଥମରୁ। ଏ ଯେଉଁ ରହିଛି ଆମର ପଢ଼ିଲେ ନାଉନ୍ ପକ୍ଷରୁ ନାଉନ୍, ତାପରେ ପ୍ରନାଉନ୍ ପଢ଼ିଲେ, ତାପରେ କ'ଣ ଆଡ଼ଜେକ୍ଟିଭ୍। ନାଉନ୍ ତ ପ୍ରଥମେ ସବଜେକ୍ଟ ମିଶା ହେଲା, ପ୍ରନାଉନ୍ ତ ତା ନାଉନ୍ ବଦଳରେ ବସିଲା। ଆଡ଼ଜେକ୍ଟିଭ୍ ତ ହେଲା ଯାହା କହିବା ନା ହେଲା କ'ଣ ନା ଆଡ଼ଜେକ୍ଟିଭ୍ ହେଲା ମଡ଼ିଫାଇଡ଼ କଲା କାହାକୁ ନା ନାଉନ୍ ପ୍ରନାଉନ୍କୁ। ନାଉନ୍ ପ୍ରନାଉନ୍ର ଗୁଣ ସମ୍ପର୍କରେ କହିଲା। ଆଡ଼ଭାର୍ବ ତ ହେଲା ଅଧିକ ଆଡ଼ଜେକ୍ଟିଭ୍ ବିଷୟରେ କହିଲା, ବା ଆଡ଼ଜେକ୍ଟିଭ୍ ହଉ କି କ୍ଲଜ୍ ହଉ କି ଫ୍ରେଜ୍ ହଉ, ତାଙ୍କ ସମ୍ବନ୍ଧରେ କହିଲା। ତାପରେ ଦେଖିବା ଭାର୍ବ, ଗୋଟେ ଅବସ୍ଥା ବା ଗୋଟେ କାର୍ଯ୍ୟକୁ ବୁଝେଇଲା ଭାର୍ବ। ତାପରେ ଦେଖିବା କଞ୍ଜକ୍ସନ୍। କଞ୍ଜକ୍ସନ୍ ତ ଗୋଟେ ଜଏନିଂ ୱାର୍ଡ଼ ବା ଜଏନ୍ କଲା ଦୁଇଟା ସେଣ୍ଟେନ୍ସ ହଉ, ଦୁଇଟା ୱାର୍ଡ଼ ହଉ, କ୍ଲଜ୍ ହଉ କି ଫ୍ରେଜ୍ ହଉ, ତାଙ୍କୁ ସବୁ ଜଏନ୍ କରିପାରିବ। ତାପରେ ପ୍ରେପୋଜିସନ୍ ସ୍ଥାନ ନିରୂପଣ କରାଇଲା। ତାପରେ ଇଣ୍ଟରଜେକ୍ସନ୍ ତ ଏଇସବୁ ରହିଲା, ବିସ୍ମୟସୂଚକ ଅବସ୍ଥା ବା ବାକ୍ୟ କହିପାରିବା। ଇଏ ଥିଲା ବେସିକ୍ କଥା। ତାପରେ ନେକ୍ସଟ କ୍ଲାସ୍କୁ ଦେଖିବା କିଏ କ'ଣ। ନେକ୍ସଟ କ୍ଲାସ୍କୁ ଦେଖିବା କ'ଣ? ନେକ୍ସଟ କ୍ଲାସ୍କୁ ଦେଖିବା ନା ହେଲା ସେଣ୍ଟେନ୍ସ ଯେଉଁ ଥିଲା ମେନ୍ ପାଖରେ ୱାର୍ଡ଼, କେତେ ଗୁଡ଼ିଏ ୱାର୍ଡ଼କୁ ନେଇ ତ ସେଣ୍ଟେନ୍ସ ଗଠିତ ନା କେତେ ଗୁଡ଼ିଏ ୱାର୍ଡ଼କୁ ନେଇ ସେଣ୍ଟେନ୍ସ ଗଠିତ। ଏ ଯେଉଁ ସେଣ୍ଟେନ୍ସ ରହିଛି, ଏ ସେଣ୍ଟେନ୍ସ ଜିନିଷଟି ଆମେ ପର କ୍ଲାସ୍ରେ ଦେଖିବା। ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିଛି, ଷ୍ଟ୍ରକ୍ଚର କ'ଣ ରହିଛି, ଷ୍ଟ୍ରକ୍ଚରକୁ ଆମେ କ'ଣ କରିବା ନା ଆନାଲିସିସ୍ କରିବା। ଆନାଲିସିସ୍ ଅଫ୍ ସେଣ୍ଟେନ୍ସ, ସେଣ୍ଟେନ୍ସକୁ ଆମେ ଆନାଲିସିସ୍ କରିବା, ତାପରେ ଆମେ ଜାଣିବା। Thank you, ଧନ୍ୟବାଦ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ନିଶ୍ଚୟ ଏହାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଲାଇକ୍ କରନ୍ତୁ ଏବଂ ଯାହା ବି ଡାଉଟ୍ ରହିଛି ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଯାହା ବି ଡାଉଟ୍ ଆପଣ ପଚାରିବେ ବା କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ନିଶ୍ଚୟ ଆପଣଙ୍କୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। Thank you, thank you for watching.